ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ସେଠି ଦେଖ ପିକ୍ଚର କେମିତି ଦେଖିବ।
ଜୟ।
ତୋ ପ୍ରଶ୍ନ ହେଉଛି ଯେ 53 ଅଙ୍କରେ ଯେଉଁ କହୁଛ କ'ଣ ହବ?
ମାନେ ଏଇ ଯେଉଁ ଛତୁ
ଯେ ବିଶେଷ କରି ମୁଁ କେତେଟା କଥା କହିଛି ଆଗରୁ, ସେଇଟାକୁ ମୂଲ୍ୟଟା ବୁଝିବା ଦରକାର। ଯେ ମୁଁ ପ୍ରଥମରୁ କହିଛି କାମାକ୍ଷୀର 10 ଡାଳ, ବୁଝିଲେ?
ଆଜ୍ଞା।
10 ଡାଳ ବି ଏ ବରଗଛରେ ଗଣିଥିଲେ ବୋଧେ ସେଦିନ କେହି ଜଣ ମୋତେ କହୁଥିଲେ କି 10ଟି ଡାଳ ଅଛି, ମୁଖ୍ୟ ଡାଳ 10ଟା ବି ଅଛି। ମୁଁ ଥାଇପାରେ ସେ କଥା ମୁଁ ବି ଗଣିନି, ସେ କାଲି ପରଦିନ ଗଣି କହୁଥିଲେ। କିନ୍ତୁ 10 ଡାଳ ଅର୍ଥ 10ଟି ଜାଗାରେ ଓଡ଼ିଶାରେ ଏଇ କାମାକ୍ଷୀ ବଟ ରହିଛି, ଆଉ 10 ଜଣ ସାଧୁ ସେଠାରେ ଅଛନ୍ତି, 10 ଜଣ ସାଧୁ ଅଛନ୍ତି। ହୁଏତ ଜ୍ଞାନରେ କିଏ କେତେ ପରିସୀମା ଥିବ ସେଟା ତ ବୁଝି ହେଉନି, କିନ୍ତୁ ସେମାନେ ଥିବେ, ଭଗବତ ପ୍ରାପ୍ତି ହେଇଥିବା, ଭଗବାନଙ୍କର କୃପା ପାଇଥିବେ।
ଆଜ୍ଞା।
ତେଣୁ ସେଇ କଥାଟାକୁ ବିଶେଷ ଭାବରେ ଏଇ ଅଙ୍କରେ ହେବ। ସେ 10 ଜଣ କିଏ କ'ଣ ବୁଝିଲେ?
ଆଜ୍ଞା।
ସେ 10 ଜଣ କିଏ ତାର ପ୍ରାୟ ସମ୍ପୂର୍ଣ୍ଣ ପରିଚୟ ମିଳିବ। ହେଲେ ତାପରେ ଆଉ କ'ଣ ହେବ ମୁଁ ବିଶେଷ କରି କହୁଛି। ତାର କେତେ କଥା ଦେଖ, 13 ଜଣ ସମସ୍ତେ ଲେଖିଛନ୍ତି। ଯଦି ଆମେ ସେଇ ଆଡ଼କୁ ଯାଉଛନ୍ତି, ଆମେ ସେଇଆ ବୋଲି, ତାହେଲେ ଇଏ ଯେଉଁ ବହୁତ ରହିଲା ତା ମୋର ଜ୍ଞାତ ଭିତରକୁ ଆସିନି, ସେଇଟା ଯଦି ହେଇପାରେ। ରାମଦାସ ପଚାରୁଛି ଯେ କେଉଁଠାରେ କେଉଁ ବିଗ୍ରହ ଅଛନ୍ତି କହନ୍ତୁ ହୋଇ ପ୍ରସନ୍ନ, କହନ୍ତି ଅଚ୍ୟୁତ ଦଧି ଗୋତ୍ରେ ସ୍ଥିତ ଦୟା ନଦୀ ପାରୁସରେ ଅଛନ୍ତି ଗୋବିନ୍ଦ ଗୋପୀନାଥ ବୋଲି ରାଧା ନାହାନ୍ତି ପାଶରେ। ସେପରି ଦଧି ଗୋତ୍ରରେ ଦୟାନଦୀ କୂଳ ପାରୁସରେ ଗୋବିନ୍ଦ ଗୋପୀନାଥ ବୋଲି, ତାଙ୍କୁ ଗୋବିନ୍ଦ ମନ୍ଦିର କୁହାହେଉଛି, ଗୋପୀନାଥ ମନ୍ଦିର କୁହାହେଉଛି, କିନ୍ତୁ ତାଙ୍କ ପାଖରେ ରାଧା ନାହାନ୍ତି। ଇଏ ଗୋଟେ ମୂର୍ତ୍ତି ସେଠୁ ଉଦ୍ଧାର ହେବ ଏ 53 ଅଙ୍କରେ। ଇଏ 10 ଜଣ ଭିତରୁ କିଏ ଉଦ୍ଧାର କରିପାରେ ହେଲେ କି ଏକଥା କହିହେବ, କିନ୍ତୁ ହେବ। ତାପରେ ଲେଖିଲେ ତୁଳସୀ କ୍ଷେତ୍ରରେ ଗୋବରୀ ନଦୀର ଅନ୍ତ ପାରୁସରେ ଯାଇ ତା ଅନ୍ତ ଭିତରେ ବା ତା ଗୋବରୀ ନଦୀ ଭିତରେ କନ୍ଦରାସୁରକୁ ବଦ୍ଧ କରୁଥିବେ ସେ ବଳଦେବ ଗୋସାଇଁ, କରିଥିବେ ସେ ବଳଦେବ ଗୋସାଇଁ, ସେ ମଣି ବିଗ୍ରହ ଲାବଣ୍ୟ ପ୍ରତିମା ବ୍ରଜ ନାରୀ ଗଲେ ଥୋଇ ଉଦ୍ଧାର କରିବି ଜାଣିବୁ ବେଳକୁ ତୋ ଗୁରୁ ଅଟନ୍ତି ସେ। ଯେଉଁ ଗୋବର ନଦୀ ଅନ୍ତରରେ ବା କୂଳରେ ସେଠି ଯେଉଁ ଏଇ ଲାବଣ୍ୟ ପ୍ରତିମା ବାହାରିବ, ଯେଉଁମାନେ ଗୋପୀମାନେ ଥୋଇ ଦେଇକି ଯାଇଥିଲେ, ତାକୁ ଯେତେବେଳେ ମୁଁ ଉଦ୍ଧାର କରିବି ସେତେବେଳେ ତୁ ରାମଦାସ ଜାଣିପାରିବୁ ମୁଁ ତୋର ଗୁରୁ ବୋଲି।
ଆଜ୍ଞା।
ଏଠି ଗୋଟେ କଥା ପ୍ରସଙ୍ଗ ରଖିଲେ। ଭାର୍ଗବୀ ଅନ୍ତରେ ଗବକୁଣ୍ଡ ଠାରେ ସୁଆଳ ପ୍ରଗଣା ଜହିଁ ବୀର ହନୁମାନ ମାଟି ତଳେ ଛନ୍ତି ଉଦ୍ଧାର କରିବି ମୁଇଁ। ଭାର୍ଗବୀ ନଦୀ କୂଳରେ ଗବକୁଣ୍ଡ ବୋଲି ଗୋଟେ ଜାଗା ଅଛି, ସୁଆଳ ପ୍ରଗଣା, ବୀର ହନୁମାନ ମାଟି ତଳେ ଅଛନ୍ତି, ତାକୁ ସେଠି ଖୋଳିକି ଉଦ୍ଧାର କରିବାକୁ ପଡ଼ିବ। ଏକଥା ସେ ଲେଖିଲେ। ଶ୍ରୀରାମ ଲକ୍ଷ୍ମଣ ସୀତା ତିନି ଜଣ, ଶ୍ରୀରାମ ଲକ୍ଷ୍ମଣ ସୀତା ତିନି ଜଣ ବୃନ୍ଦାବନ ନାମେ ଭକ୍ତ, 13 ଜନ୍ମେ ସେଇ ଭକତ ନୁହେଁ ପୂର୍ବରୁ ଅଛି ସୁକୃତ। ଯେଉଁ ବୃନ୍ଦାବନ ବୋଲି ଯେଉଁ ଭକ୍ତଟି ପାଖରେ ଏଇ ଯେଉଁ ମୂର୍ତ୍ତି ରହିଛି, ସେ ତ 13 ଜନ୍ମରେ ଖାଲି ଭକ୍ତ ନୁହଁ, ସେ ବହୁ ପୂର୍ବରୁ ସେ ଭକ୍ତ ଅଛି। ବୈଶ୍ୟକୂଳେ ଜାତ ହୋଇଥିବ ସେ ତ ଭାର୍ଗବୀ ନଦୀର ତୀରେ। ଏଇଟା ଭାର୍ଗବୀ ନଦୀର ତୀରରେ ବୈଶ୍ୟକୂଳରେ ଜନ୍ମ ହେଇଥିବ। ବୈଶ୍ୟକୂଳ ବୋଇଲେ ବୁଝିପାରୁଥିବ, ବୁଝିଲେ? ସେ ତେଲି ହୁଅନ୍ତୁ, ଗୋପାଳ ହୁଅନ୍ତୁ, ବଡ଼େଇ ହୁଅନ୍ତୁ, ଏମିତି କୌଣସି ଗୋଟେ ବୈଶ୍ୟକୂଳ ଥିବ। ବିଦ୍ୟାର୍ଥୀ ବୟନ ସ୍ୱଳ୍ପ ଗୁରୁ ରୂପେ ଥିବ କୁଟିଳ ଅନ୍ତରେ, ଅଳ୍ପ କିଛି ଜାଣିକି ସେ ସ୍ୱଳ୍ପ ଗୁରୁ ଭାବରେ ସେ ସେଠି ଥିବ, କୁଟିଳତା କିନ୍ତୁ ଅନ୍ତର ଭିତରେ ଥିବ ନା କୁଟିଳତା ରହିଥିବ।
ନଥିବ, ଥିବ,
ପୁତ୍ରର ଭକତି ପୂର୍ବ ଜନ୍ମେ କୃତି ଦେଖି ଅଯୋଧ୍ୟାର ପୁଅର ଭକ୍ତିରେ ଅଯୋଧ୍ୟାର ଈଶ୍ୱର ବା ରାମ ଠାକୁର ବହୁ ଆନନ୍ଦରେ ଐଶ୍ୱର୍ଯ୍ୟ ଦେବେ, ପଛରେ ଦୁଃଖ ଅପାର। ବହୁତ ବି ତାଙ୍କୁ ଧନ ଦେବେ, କିନ୍ତୁ ପଛରେ ତାଙ୍କୁ ବହୁତ ଦୁଃଖ ମଧ୍ୟ ଦେବେ। ଲକ୍ଷ୍ମୀ ନାରାୟଣ ପ୍ରାପ୍ତି ହେବେ ତାଙ୍କୁ ସୀତାରାମ ସଙ୍ଗତରେ। ଲକ୍ଷ୍ମୀ ନାରାୟଣ ପ୍ରାପ୍ତ ହେବେ, ସୀତାରାମ ବି ତାଙ୍କ ପାଖରେ ମୂର୍ତ୍ତି ପ୍ରାପ୍ତ ହେଇଥିବେ।
ବହୁ ଦୁଃଖ ନାଶି, ବହୁ ଦୁଃଖ ଗ୍ରାସୀ ସେ ଥିବ ଏଇ ସଂସାର। ବହୁତ ଦୁଃଖ ସହିକି, ବହୁତ ସୁଖ ପାଇକି ଏମିତି ଗୋଟେ କୁଟିଳ ଚିତ୍ତରେ ସେ ରହିଥିବ ସଂସାର। ତା ନାଁ ହେଉଛି ବୃନ୍ଦାବନ। ବନମାଳୀପୁରେ ଅନନ୍ତ ବଟରେ କାମାକ୍ଷୀ ବଟର ସଖା, ମରିଚିକା ବଟ ହରିଆ ବୁଢ଼ାର ପାଶରେ ହୋଇବ ଦେଖା। ଦେଖ, ବର୍ତ୍ତମାନ ଦୁଇଟା ବଟ ମୁଁ ବାହାର କଲି। ଇଏ ତ ପ୍ରଥମ ଗୋଟେ ବଟ କହିଛି, ତ ଦ୍ୱିତୀୟ ବଟ କହିଲେ ଯେ ବନମାଳୀପୁରେ ଅନନ୍ତ ବଟ ଗୋଟେ ଅଛି।
ଅନନ୍ତ ବଟ।
ସେଇଟା କାମାକ୍ଷୀ ବଟର ଶାଖା। ସେଇ କାମାକ୍ଷୀ ବଟର ଗୋଟେ ଶାଖା ସେଠି ଅଛି। କୋଉଠି? ବନମାଳୀପୁର। ସେଠି ଜଣେ ସାଧୁ ଥିବେ, ହେଲା ନା?
ଆଜ୍ଞା।
ମରିଚିକା ବଟ ହରିଆ ବୁଢ଼ାର ପାଶରେ ହୋଇବ ଦେଖା। ଗୋଟେ ମରିଚିକା ବଟ ହରିଦାସ ବୋଲି ଗୋଟେ ବୁଢ଼ା ପାହାଡ଼ ପାଖରେ ଥିବ।
ତାହେଲେ ମରିଚିକା ବଟ ଗୋଟେ ହେଲା।
ହଁ, ସେଠି ଗୋଟେ ମରିଚିକା ବଟ। ତାହେଲେ ଏଠି ଦୁଇଟା ବଟ କଥା ବାହାରି ପଡ଼ିଲା। ଜାଗା କଥା ବି ପାରିବା। ବନମାଳୀପୁର ଗୋଟେ ଆଉ ହରିଦାସ ପାଖରେ ଗୋଟିଏ ମରିଚିକା ବଟ ଥିବ।
ମରିଚିକା ବଟ।
ଅନଙ୍ଗ ନରେନ୍ଦ୍ର ବାସ କରୁଥିବେ ବ୍ରହ୍ମଗିରି ଅନ୍ତରାଳେ, ଭୀମସ୍ୱରଙ୍କୁ ସେ ପୂଜୁଥିବ ନୀତି ଘୃତ ଦେଇ ନିଶାକାଳେ। ଅନଙ୍ଗ ନରେନ୍ଦ୍ର, ଅନଙ୍ଗ ବୋଲି ଯେଉଁ ବ୍ୟକ୍ତି ରହିଲେ, ବୁଝିଲେ?
ଆଜ୍ଞା।
ସେ ବ୍ରହ୍ମଗିରି ଅନ୍ତରାଳରେ ବା ବ୍ରହ୍ମଗିରି ଠାରେ ସେ ଥିବେ। ସେ ଭୀମେଶ୍ୱରଙ୍କୁ ପୂଜା କରୁଥିବେ। ତା ସିଏ ମଧ୍ୟ ଆମ ବା ଆଙ୍କ ଭିତରକୁ ପରିଚିତ ହେବେ। ଯେଉଁମାନେ ସବୁ ଏଇ 13 21ରେ 53ରେ ପରିଚିତ ହେବେ। ଖମାଗଡ଼, ଖମାରଙ୍ଗଗଡ଼ ଗୋପାଳପୁରରେ ତିନି ଭକ୍ତ ଜାତ ହୋଇ 16 ପ୍ରଶିଷ୍ୟ ଓହଳି ରହିବେ ନୃପତି ସାଙ୍ଗରେ ନେଇ। ଏଇ ଯେଉଁ ଅନଙ୍ଗ ନରେନ୍ଦ୍ର ସହିତ, ବୁଝିଲେ?
ଆଜ୍ଞା।
ସେ ଯେଉଁ ଭୀମେଶ୍ୱରଙ୍କୁ ପୂଜା କରୁଥିବ, ଖମାଗଡ଼, ଖମାରଙ୍ଗଗଡ଼ ଗୋପାଳପୁରରେ ତିନି ଭକ୍ତ ତାଙ୍କ ସହିତ ଥିବେ। ଆଉ 16 ପ୍ରଶିଷ୍ୟ ମାନେ ତାଙ୍କର 16 ଜଣ ପ୍ରଶିଷ୍ୟ, 16 ଇଏ 3 19, ଆଉ ସେ ନିଜେ ଏମିତି 20 ଜଣ ଭକ୍ତ ସେଇ ଜାଗାରେ ଥିବେ।
ସେ ଗୋପାଳପୁର
53 ଅଙ୍କରେ ସେମାନେ ଏଇ ଯେଉଁ 53 ଅଙ୍କରେ ସେମାନେ ପ୍ରକଟିତ ହେବେ। ଦେବରାଜପୁରେ ଭାର୍ଗବୀ ତୀରରେ କୁଶଭଦ୍ରା ପର୍ଯ୍ୟନ୍ତ ଧନୁଆ କୂଳରେ କୁଶପଣ୍ଡା ନାମେ ଥିବ ଏକଇ ଭଗବାନ। ତାହେଲେ ଦେବରାଜପୁର ଭାର୍ଗବୀ ତୀରରେ କୁଶଭଦ୍ରା ପର୍ଯ୍ୟନ୍ତ, ତାପରେ ଧନୁଆ କୂଳରେ, ଧନୁଆ କୂଳ ବୋଧେ ଭାବୁଛି ସେଇ ତେଲିକୂଳ ହେବ ଧନୁଆ କୁଶ ଧନୁଆ କୂଳରେ, ଧନୁଆ କୂଳରେ ହେଲେ କୁଶପଣ୍ଡା ନାମେ। ଧନୁଆ ବୋଲେ ଏଠି ଗୋଟେ ଛୋଟିଆ ନଦୀ ବୋଧେ ହେଇଥିବ, ବୁଝିଲେ?
ଆଜ୍ଞା।
ଧନୁଆ ନଦୀ କୂଳରେ ଏଇ ଯେଉଁ କୁଶପଣ୍ଡା ନାମରେ ଜଣେ ଭକ୍ତ ମଧ୍ୟ ଥିବ।
ବ୍ରାହ୍ମଣ।
ପଡ଼ା ଦାମୋଦର ପୁର ମଧ୍ୟ ସାର ବ ଅକ୍ଷରେ ଭକତ ନାମ। ଦାମୋଦରପୁରରେ ଗୋଟେ ବ ଅକ୍ଷରରେ ଗୋଟେ ଭକ୍ତ ଥିବ। ତା ନାମ ଶୁଣିଲେ ଦୃଶ୍ୟ କମିଯାଏ, ଡରିଯାଏ କାଳ। ଭାରି ସେ ଦୁର୍ଦାନ୍ତ ଭାବରେ ସେ ରହିଥିବ, ମାନେ କାଳ ଯମ ବି ତା ନାଁ ଶୁଣିଲେ
ଦୁର୍ଦାନ୍ତ। ଡରିଯିବ।
3 ଦିନେ ଥରେ ଭକ୍ଷଇ ସେ ନୀର, ମାନେ 3 ଦିନେ ଥରେ ପାଣି ପିଏ। କାହାରେ ନଥାଏ ଭୀତି, ମାନେ ଏତେ ବଳବାନ ସେ ଥିବ। ସଦା ରାମ ସୀତା ଆରାଧନା କରେ ଜନ୍ମ ଜନ୍ମାନ୍ତେ ଅଚ୍ୟୁତି। ତେଣୁ ଏଇ ଯେଉଁ କଥା କହିଲି, କେତେ କଥା ଆ ଦେହରେ ବି ଦୁଇଟା ବଟ ପରିଚୟ ପାଇଗଲା। ଏଇ ଯେଉଁ ପରିଚୟ, ଏଇ ବଟ ମଧ୍ୟ ସେଇଭଳି ବଟ, ସେଠି ସାଧୁ ଥିବେ। ଜଣେ ତ ହରିଦାସ ଗୁଡ଼ା କହିଲେ, ଆଉ ଜଣେ ସେ ବନମାଳୀପୁର ସେ ଅନନ୍ତ ବଟ ଥିବ, ସେଠି ମଧ୍ୟ ଥିବ।
ମରିଚିକା ବଟ ଆଉ ଗୋଟେ ଅନନ୍ତ ବଟ।
ଅନନ୍ତ ବଟ। ଯଦି ସେମିତି ଦେଖିବା, ଆମେ ତ ଏବେ ଆମକୁ ନେଇକି ଆମେ ବିଚାର କରୁଛନ୍ତି ନା, କିନ୍ତୁ ଏଭଳି ନାଁରେ ବି ବହୁତ ପୂର୍ବରୁ ଯାଇଛନ୍ତି ହରିଦାସ। ଆମ ଯେଉଁ ନାଁଟାରେ ଯେଉଁ ମଙ୍ଗଳାମଳ ବଟ ନୁହଁ?
ଆଜ୍ଞା।
ସେଠି ହରିଦାସ ବାବା ଥିଲେ।
ଓହୋ।
ସେ ବି ବଟଟା ସେଠି ଅଛି, କିନ୍ତୁ ସେ ମଠ ଫଟ ତ ଆଉ ନାହିଁ। ତମେ ଯେଉଁଠି ଯାଇଥିଲ ଦେଖିବା ପାଇଁ, ସେ ବଟଟା ସେଟା ହରିଦାସଙ୍କ ମଠ ପାଖରେ ସେ ବଟଟା।
ହଉ, ତାହେଲେ ସେଇଟାକୁ ମରିଚିକା ବଟ ବୋଲି କୁହାହେଉଛି, କାହିଁକିନା ଯାହା 13 ଜଣ ଶରଣ ଦେଇଛି।
ହଁ, କିନ୍ତୁ ସିଏ ତାଙ୍କର ଗଲେଣି 30 ବର୍ଷ ବି ବେଶୀ ହେଲାଣି, କିନ୍ତୁ ସେ ମଠଟା ବି ଭାଙ୍ଗିଗଲାଣି, କିଛି ନାହିଁ। ମାନେ ସେ ବଟଟା ଅଛି କିନ୍ତୁ। ସେରକମ ଯେଉଁ ବନମାଳୀପୁରୀ ଯେ କହିଲେ, ଆଉ ଏମିତି ସବୁ କଥା ସବୁ ଲେଖିଛନ୍ତି, ଅର୍ଥାତ୍ କିଛି କଥା ଦେଖିଲେ ବି ପଳେଇଗଲା ଭଳିଆ ଲାଗୁଛି। ଆଉ ଯଦି ବା ଥାଏ, ଏଇ 53 ଅଙ୍କରେ ଏଇଗୁଡ଼ା ସବୁ ପରିପ୍ରକାଶ ହେଇଯିବ, ଆଉ କେହି ବନ୍ଦ କରିପାରିବେନି। ଏଗୁଡ଼ା ସବୁ ପରିପ୍ରକାଶ ମୁଁ ଗୋଟେ ଅଧ୍ୟାୟ ତ ପଢ଼ିଲି, ଏକଦମ ପ୍ରାୟ ପଢ଼ିଲେ ସବୁ ପାଇଯିବ।
ଆଚ୍ଛା ବାବା, ଏଇ ମୂର୍ତ୍ତି ଯେଉଁଗୁଡ଼ା ସବୁ ଉଦ୍ଧାର କରାଯିବ, ମାଟି ତଳୁ ହନୁମାନ ପୋତା ଅଛି କି ସେ ସୀତା, ରାମ ସୀତା।
ସେ କଥା ଯେ ଜାଣିବାକୁ ପଡ଼ିବ ଯେ ଏଇଟା ଯେ ଦଶଙ୍କ ଭିତରୁ କାହାକୁ କେଉଁ ଦାୟିତ୍ୱଟା ଦେଇଥିବ, ଯେଉଁ 10 ଜଣ ସାଧୁ କଥା କହୁନି ନା, ବୁଝିଗଲେ?
ଆଜ୍ଞା।
ଯେ 10 ଜଣ ହିଁ ଅଚାନକ ବୋଲି କହୁଥିବେ। ଏଇ ଯେଉଁ
ନା, ସେଇ ମୂର୍ତ୍ତିର ବାହାର କରିବାର ତାତ୍ପର୍ଯ୍ୟ?
ନାଇଁ, ହରିଦାସ ଯେମିତି କହିଲି, ଆଉ ଗୋଟେ ସେମିତି ମରିଚିକା ବଟା ପାଖରେ କହିଲି, ଯେଉଁ କଥା ସବୁ କହୁଛି, ସେଠି ଜଣେ ସାଧୁ ଅଛନ୍ତି, ତାଙ୍କ ଭିତରେ ସେ ବିଚାରଧାରା ଆସୁଛି ଯେ ଆମେ ହେଉଛୁ ଅଛୁତା। ସେ ବିଚାର ଆସିସାରିଛି। ସିଏ ଯେତେବେଳେ ଆସିଛି, ତା ବିଚାରଧାରା ନୁହଁ, ତାଙ୍କ ପାଖରେ ସେମିତି ଜ୍ଞାନ ଥାଇପାରେ, କିନ୍ତୁ ସେ ଜ୍ଞାନର ପରିସୀମାଟା ଯେଉଁ ଧର ବୁଦ୍ଧଦେବଙ୍କୁ ତମେ କ'ଣ ଆଉ ପ୍ରଶ୍ନ କରିପାରିବ ସେ କେଉଁ ଜ୍ଞାନର ଅଧିକାରୀ ଥିଲେ? କି ସେଇଭଳି ଜୈନ ମହାବୀରଙ୍କୁ କ'ଣ କହିପାରିବ ସେ କେଉଁ ଜ୍ଞାନର ଅଧିକାରୀ ଥିଲେ? ରାମକୃଷ୍ଣ କେଉଁ ଜ୍ଞାନର ଅଧିକାରୀ ଥିଲେ? ପରମହଂସ କେତେ ଥିଲେ? ଆମେ କହିପାରିବା ନାହିଁ। ସେଇଭଳି ଭାବରେ ଯେ ସୀମାଟାକୁ ଜାଣିବା, ଏଇଟା ହେଉଛି ଅନ୍ତିମ ପର୍ଯ୍ୟାୟର ସୀମା ବ୍ରହ୍ମର। ସେଇଟା କେବଳ ପରମାତ୍ମା ଜାଣନ୍ତି। ଆଉ ବଡ଼ ବଡ଼ ଉପନିଷଦକୁ ପଢ଼ିକି ଯେତିକି ବୁଝି ହେଉଛି, ଆମେ ଆମ କଥାକୁ ବୁଝିପାରୁଛନ୍ତି, ସେ ତାଙ୍କ କଥାକୁ ବୁଝିପାରୁଥିବେ, କେଉଁ କେଉଁ ସ୍ତରରେ ଥିବ। କିନ୍ତୁ ପ୍ରଥମ କଥା ହେଉଛି ବୁଝିବ, ଇଏ ତ୍ରିକୁଟ ଭିତରେ ବା 84 ଆଙ୍ଗୁଳିରେ ଏ ସଂସାରଟା ସବୁ ଜାଣିଛନ୍ତି, ହେଲେ କି ଏଥିରେ ଯେତେ ସାଧୁସନ୍ଥ ପ୍ରାୟ ସେଇଠିକି ଯାଇପାରିବେ ବା 84 ଆଙ୍ଗୁଳି କଥା କହିବେ। କିନ୍ତୁ 88 ପରେ ଯାହାର ବିଚାର, 8 8 ଅଧ୍ୟାୟ ପରେ ଯିଏ 88 ଉପରେ କହୁଛି, ଇଏ ତ 84 4 88 ହେଇଗଲା, 88ରେ ପଳେଇଗଲା ଶରୀରଟା। ତା ଉପରେ ଶରୀରକୁ ଛାଡ଼ିକି ଯେଉଁ ବ୍ରହ୍ମ, ସେଟା ବ୍ରହ୍ମ କେବେ ଶରୀର ସହିତ ସମ୍ବନ୍ଧ ନାହିଁ। ଶରୀରରୁ ଅଲଗା ଭାବରେ ବ୍ରହ୍ମ ଉଦୟ ହେଉଛନ୍ତି, ବୁଝିଗଲେ? ତାଙ୍କୁ ଯିଏ ଜାଣିଥିବ, ଅର୍ଥାତ ତ୍ରିକୁଟ ପାଖରୁ ଯେଉଁ ସୂତ୍ର ତାକୁ ଭଗବତ ପ୍ରାପ୍ତି ହେଇଥିବ, ବା ଏଟା ତ ଗୋଟେ ମୃତ୍ୟୁ ଜାଗାଟା ନା। ଯେ ଆଦି ଶକ୍ତିଙ୍କୁ ଅତିକ୍ରମ କରିକି ଯିବା ମାନେ ମୃତ୍ୟୁ, ଖର୍ପରେ ପଡ଼ିବା। ସେ ଯେଉଁ ସେ ସୂତ୍ର ନହେଲେ ସେ ଖର୍ପରେ ପକେଇଦେବେ ନା ନାହିଁ? ଛୋଟିଆ ମୋଟିଆ କଥା ନୁହେଁ ଯେ ବ୍ୟାଘ୍ର ଭଳିଆ ସେ ଜଗୁଛନ୍ତି, କୁମ୍ଭୀର ଭଳିଆ କହୁନାହାନ୍ତି ଯେ ତା ହାବୁଡ଼ରେ ପଡ଼ିଲେ ତମେ ଖସିବାର ଆଉ ବାଟ ସେ ଭଉଁରେ ଥରେ ପଡ଼ିଲେ ତମକୁ ସେ ମୃତ୍ୟୁ ନିଶ୍ଚିତ।
ନାହିଁ। ନିଶ୍ଚିତ।
କିନ୍ତୁ ଯେତେବେଳେ ବ୍ରହ୍ମରୁ ଆସିଥିବା ଗୁରୁ ଯିଏ ଆସିଥିବେ, ସିଏ ତାଙ୍କର ସେଇ ସୂତ୍ରକୁ ଧରିଥିବେ ବା ସେ ନିଜେ ବ୍ରହ୍ମ ବୋଲି ତାଙ୍କ ସୂତ୍ର ଯଦି ତାଙ୍କୁ ନେଇଯାଉଥିବ, ସିଏ ଅଲଗା କଥା। ତେଣୁ ସେଇ ସୂତ୍ରରୁ ଜାଣିପାରିବ ଶିଷ୍ୟ ଯେ ଇଏ କେଉଁ ଗୁରୁ।
ଆଜ୍ଞା, ସେଠି ଗୋଟିଏ ରାସ୍ତା ହେଉଛି ବ୍ରହ୍ମଗୁରୁ ହିଁ ନେଇଯିବ ସେଠିକି।
ସେଠି ବ୍ରହ୍ମଗୁରୁ ଥରେ ଜଣେ ହିଁ ବ୍ରହ୍ମଗୁରୁ ଥିବ। କିନ୍ତୁ 10 ଜଣ ବ୍ରହ୍ମଗୁରୁ ନଥିବେ। ସେମାନେ 50 ଅକ୍ଷରକୁ ଜାଣିଥିବେ, କିନ୍ତୁ ଏ 50 ଅକ୍ଷର ଉପରକୁ ଜାଣିନଥିବେ। ସେଇଟା ପରୀକ୍ଷା ନା। ସିଏ କହିବେ ଆମେ ବି ଜାଣୁଛୁ, ତାହେଲେ 50 ଅକ୍ଷରକୁ କହ, ତତେ ଗୋଟେ ଶିଷ୍ୟ ତ ବସେଇ ଦିଅ, କରିଦିଅ। ଏଇଟା ଗୋଟେ କଥା, ଡାଇରେକ୍ଟ କଥା। ସେ କହିବ ନା ଏଇଟା হয় ନା ଏଇଟା ତା ନା ନା ମୁଁ କରିଦେବି, ତୋର କ'ଣ ହେଲା? ମୁଁ ତ କରିଦେବି। ତେଣୁ ସେଇଭଳି ବିଚାର ସେଠି ହେବ। ଲୋକ ବି ହସୁଥିବେ, କହିବେ ଏମିତି ସବୁ ଆଙ୍କ କଥାରେ ବ୍ରହ୍ମ। ନାଇଁ ନାଇଁ, ବେଳଟା ସେଇଆ। ଯେତେବେଳେ କୃପା ହେଇଛି ପଚରା କନାରେ, ଇଏ ବେଳରେ ଆଉ ସାଧନା ସିଦ୍ଧି ଏଗୁଡ଼ା କିଛି ଆବଶ୍ୟକ ପଡ଼ିବ ଏ କେବଳ ବ୍ରହ୍ମ।
ନାହିଁ।
କାଲି ଯେଉଁ ଏପିସୋଡ଼ କରୁନଥିଲି ଯେ ତାକୁ କ'ଣ ଅଛପା, ସେଇ ବ୍ରହ୍ମକୁ ଯେତେବେଳେ ତୁମେ ଜାଣିଯିବ, ତମକୁ କିଛି ଅଛପା ନାହିଁ, ସବୁ କିଛି ତମକୁ ମିଳିଯିବ। ତା ସେଠି ଯାହା ଚାହିଁବ ସେ କହିନାହାନ୍ତି, ଲେଖିଛନ୍ତି ଯେ ସବୁକିଛି ସେ ପ୍ରଦାନ କରିଦେବେ, ଧନ ହଉ ଜ୍ଞାନ ହଉ ଯାହା ଯେମିତି। ତେଣୁ ସେଇଟାକୁ କିଏ ଏଇଟାରେ ଅଧିକା ପ୍ରାଧାନ୍ୟ ବା ଜାଣିଛି, ସେଇଟା ତ ସାଧାରଣ ଲୋକ ବୁଝିପାରିବ ସିଏ ବି ଯାହା କହିବ ଆଉ ଜଣେ ବି ସେଇଆ କହିବ।
ନାହିଁ।
ଯାଉଛି ସେ ପିଠି ଗୋଟେ କଣ ଦୋଷ ଉଠିଛି, ସେଟା ଲେଖି ଦେଇଛନ୍ତି।
ହଁ।
ସେଟା ଠିକ୍ ଅଛି।
ସେ
ଯେମିତି କାଲି ଗୋଟେ ଶବ୍ଦ କହିଲେ ଶ୍ମଶାନ ମୁଁ ତୀର୍ଥ, ଯେଉଁ ଆଉ ଆପଣଙ୍କୁ ପଚାରୁଥିଲି, ଖୁବ୍ ଭଲ।
ସମ ଆସନ ସେଟା ଶ୍ମଶାନ।
ହଁ, କିନ୍ତୁ ଆମେ ଯେଟା ସାମାଜିକ ସ୍ତରରେ ଦେଖୁଛୁ ବା ବାହ୍ୟ ଜଗତର, ଯେ ଆମେ ସେଇ ଶ୍ମଶାନଟା ବୁଝି ନେଇଛୁ।
ନାଇଁ ନାଇଁ, ଆମେ ଶ୍ମଶାନ ତ ଆମ ଶ୍ମଶାନ ବୋଇଲେ ମଶାଣି ଭୂମିକୁ ଭାବନ୍ତି, ଯେଉଁଠି ଶିବ ଠାକୁର ରହନ୍ତି। କିନ୍ତୁ ସମ ଆସନ ଶ୍ମଶାନ ନା, ସମ ଆସନ ସମ ସମ ଆସନ ବୋଇଲେ ଆମ ପବନ ଦୁଇଟା ଯେତେବେଳେ ଏକ ହେଇଯାଏ, ସମାନ ହେଇଯାଏ, ତାକୁ ସମ ଆସନ ବା ତ୍ରିକୁଟକୁ କହନ୍ତି। ତୀର୍ଥ ସେଇ ତ୍ରିଗୁଣକୁ ଥୟ କରିବା ସେଇ ତୀର୍ଥ, ଆଉ କଣ? ଯାହା କରିବ ସେ ତ୍ରିକୁଟକୁ ବୁଝିବ। ସେ ତ୍ରିକୁଟରେ ଈଶ୍ୱର ରହିଛନ୍ତି ବା ଶିବ ଠାକୁର ରହିଛନ୍ତି।
ତେଣୁ ଏତି ବାଟ ସମସ୍ତଙ୍କର ଗତାଗତ, କାରଣ ସିଏ ବା ଭଗବାନ, ଆମେ ହେଲେ ଭକ୍ତ। ଇଏ ତ ସୃଷ୍ଟିର କଥା, କିନ୍ତୁ ଭକ୍ତ ଭଗବାନ ଦୁଇ ଜଣ ରହିବେନି ଯୋଉଠିକି ଯିବ ବ୍ରହ୍ମରେ। ଏ ତ ଭକ୍ତମାନ ଭଗବାନ କଥା ନୁହେଁ ନା। ଏଟା ସବୁ ଭଗବାନ ସହିତ ପରିଚିତ ହେଇଯିବେ, ଗୁରୁ ସହିତ ପରିଚିତ ହେଇଯିବେ, ଯାହା ଜାଣିବେ। କିନ୍ତୁ ଯୋଉଠୁ ଇଏ ଗୁରୁ ଶିଷ୍ୟ ରହିବେ, ଉଭୟ କୋଉଠି ପ୍ରଳୟରେ ପଶିବେ। ସିଏ ବି ପଶିବେ, ଇଏ ବି ପଶିବେ। ତାପରେ ଯେ ବ୍ରହ୍ମ ନିଶବ୍ଦ ପବନ ରହିଲା, ସେଠିକି କିଏ ଯାଇଛି ସେଇଟା ହେଉଛି ଦେଖିବାର
ଅଛି।
ମୁଁ ବି କହୁଛି, ମୁଁ କରିଦେଉଛି, ସିଏ ବି 10 ଜଣ କହୁଥିବେ ନା ନାଇଁ? ତା ମାନେ ଭେଟ ନହେଲା ପର୍ଯ୍ୟନ୍ତ କେମିତି ହବ? ହୁଏତ ତାଙ୍କୁ ଠାକୁର କହିପାରନ୍ତି ତମେ କଳ୍ପତରୁ ଯା, ବା ମୋତେ କହିପାରନ୍ତି ତମେ ସେଠିକି ଯାଅ। କିଛି ତ ଠାକୁର ଗୋଟା ନିର୍ଦ୍ଦେଶ କରିବେ ନା ନାହିଁ? ବୁଝିଲା ନା? ତା ଦେହରେ କେତେ ଜାଗାରେ ସେ ଏ ବହିରେ ସବୁ ଲେଖିଛି, ଯେଉଁ କଥା ସେ ତ ଥୋଇ ପାରୁନଥିବେ। ଯଦି ତମେ ଅଚନ୍ଦ ହେଇଥିବ, ତାହେଲେ ଗୋଟେ ଗୋଟେ ସୂତ୍ର ପକେଇଛି, ଏଇ ସୂତ୍ର ଦ୍ୱାରା ତମକୁ ଦୃଶ୍ୟ ହେଉଛି କି ନାହିଁ, ସେମାନେ ଦେଖିପାରିବେ ଯେ ଆମେ ସେଇଆ କି
ନୁହଁ।
ତେଣୁ ସେଇଟା ତ ବିଚାର ରହିଛି 53 ଅଙ୍କରେ।
ଏ ବାବା, ସୂତ୍ରଟା ଟିକେ ବ୍ୟାଖ୍ୟା କଲେ ଭାବୁଛି ଭଲ ହୁଅନ୍ତା।
ନା, ବ୍ୟାଖ୍ୟା କରିହେବ
କରିବେନି ନା କର।
ସେ ବ୍ୟାଖ୍ୟା କଲେ ହଁ, କ୍ଷେତ୍ର ଅନୁସାରେ ସେ ବିଚାର କରିବ।
ସେ କ୍ଷେତ୍ର ଅନୁସାରେ ବିଚାର ହବ।
ଯେ ଧର କହିଦେବାଟା ଠିକ୍ ବି ନୁହେଁ।
ନା ଆଜ୍ଞା।
ସେଇଟା ତମର ଠାରଗାର ଦୃଶ୍ୟଟା ହବ ନା। ତେଣୁ ତମେ କହିଦେଲେ ଠିକ୍ ଲାଗିବନି ବୋଲି ମୁଁ ଭାବୁଛି, ବୁଝିଲା? ତେଣୁ 53 ଅଙ୍କରେ ବହୁତ କଥା ଅଛି ଯେ ବହୁତ ବିଶେଷ କରି ଏ 10 ଜଣ କିଏ ଆଉ ସେମାନଙ୍କର ଭୂମିକା କ'ଣ ଅଛି, କାହା ଦ୍ୱାରା କ'ଣ କେଉଁଟା କାର୍ଯ୍ୟ ଅଛି। କେତେକ ଜାଗାରେ ସେ ଲେଖିଛନ୍ତି ମୁଁ ସେଠିକି ଯିବିନି, ସେଠି ଇଏ ଉଦ୍ଧାର କରିବ ଆମକୁ ମୂର୍ତ୍ତି ଆମକୁ, ଏସବୁ ଲେଖା ହେଇଛି। କାରଣ ଏଇଟା ମୋ ଦ୍ୱାରା ହେବ ନାହିଁ, ମୁଁ ଜାଣିଛି। କାରଣ ମୁଁ କେଉଁଠିକି ଯିବାର ନାହିଁ କି ମାଟି ଖୋଳିବାର ନାହିଁ। ଯେଉଁଠି ଯାହା କହିଲେ, ଯେମିତି ଜଣେ ଆସିଥିଲା, ସେ ଯେଉଁ କ'ଣ ସେ ପୁରୀ ନିମାପଡ଼ା ଆଡ଼ୁ, ସେ ବାରିକ ଜଣେ, ତା ଷଡ଼ଭୁଜ ଅଛି ଏଣେ ସର୍ପ ଅଛି, ସେ ମୋତେ ଡାକିବା ପାଇଁ ଆସିଥିଲା। ମୁଁ କହିଲି ମୁଁ ଯିବାର ନାହିଁ, ମୁଁ ବି ଜାଣି ଷଡ଼ଭୁଜ ଦେଖିଲେ ମୁଁ ମରି ମାରିବି, ମୁଁ ଯିବି ନାହିଁ। କି ସାପ ମୋର ଶତ୍ରୁ, ସେଇଥିଲାଗି ଏ ନେଳିଆ ଏଇଟା ଜାଲିଟା ଦେଇଛି, କାରଣ ଏଇଠି ଗୋଟେ ସାପ ରହୁଛି। ବହୁତ ଥର ମୁଁ ସତ୍ସଙ୍ଗ କଲେ ସେ ବାହାରି ପଡ଼େ, ବୁଝିଲେ? ମୁଁ ସେଇଲାଗି ମୁଁ ନିରାପଦ ବୋଲି ଭାବିକି ଏଇଟାକୁ ରଖିଛି, ଯଦି ସେ ଆସେ ସେପଟେ ପମ୍ପ ହେଲା ମୁଁ ଦୌଡ଼ି ପଳେଇବି। ତେଣୁ ସେ ଏଠି ରହିଛି।
ଯଦି ଆପଣ ଡରିବେ କଥା।
ଡରିବାଟା ମୁଁ ଡରିବି ତ ସେଇଥିରେ ଗୁରୁ ବୋଲି ନ ମାନେ ମୁଁ କ'ଣ କରିବି?
ନା, ସେ କଥା ନୁହଁ।
ସେ ତାର ସାପଟା ବାହାରେ ଦୁଇଥର କ'ଣ ସତ୍ସଙ୍ଗରେ ଫଣା ଟେକିଛି ନା। ସେ କିଛି କ୍ଷତି କରୁନି, କିନ୍ତୁ ଶୁଣୁଛି ହଁ, ସେ ଗଲେ ପଳେଇବ, ଫେର ତମେ ଯେତେବେଳେ ଏପଟେ ବୁଲି ପଡ଼ିବ ଫେର ଆସିବ ତାର ସେଇଠି ଅଛି, ଏଇ ବରଗଛରେ ଅଛି।
ଗୋଟେ ମନ ଭିତରେ ଭୟଟା ଅଛି ଆଉ।
ମୁଁ ଯାହା ଦେଖିଛି କେତେ ଥର ବରଗଛରେ, ଅନ୍ୟମାନେ ବି ଦେଖିଛନ୍ତି। ତେଣୁ ସେଠି ଯେଉଁ ସାପ କହୁଛି, ଆହୁରି ଦି ଦି ସାପ ସେ ଅନେଇଛନ୍ତି ଫଣା ଟେକି, ମୁଁ ଯିବି ସେଠି। ଷଡ଼ଭୁଜ ମୂର୍ତ୍ତି ବି ରଖିଛି ସେଠି, ଯେମିତି ମୁଁ ଯାଉନି, କିନ୍ତୁ ଅନ୍ୟମାନେ ବି ଯିବେ, ବୁଝିଲେ? ସେଠୁ କିଏ ଯିବ ସେଠିକି, ଯାଇକି ସେଠି କ'ଣ କରିବାର ଅଛି, ସେ ଯାଉ। ତେଣୁ କଥା ହେଉଛି ଏଇ 53 ଅଙ୍କ ତ ଜଣାପଡ଼ିଯିବ। ଆଉ କ'ଣ ଆମେ କ'ଣ ଆଉ ମାଳିକା ବାଲା ଯେ କିଛି ଗୋଟେ ସେମିତି କହୁଛନ୍ତି, ଆମେ ଜ୍ଞାନ ଯୁଗରୁ ଦେଖୁଛନ୍ତି ଏଇଟା ଦିବସଦେବଙ୍କର 53 ଅଙ୍କ, ମାନେ ରାଜା ହେବା। ତେଣୁ ଏଇଟା ତାଙ୍କର ଜ୍ଞାନ ଯେ ପ୍ରକାଶ କରିବେ, ଧର ସୂର୍ଯ୍ୟ ଆଲୋକ କାଲି ଦେବେ ନା, ଆଗରୁ କ'ଣ ଦେଉନଥିଲେ, କାଲି ଦେବେ। ସେମିତି ଠାକୁର ଗୋଟେ ଜ୍ଞାନ ତର ଆଲୋକଟା ସେ ଦେବେ କ'ଣ ନାଇଁ, ଭକ୍ତଙ୍କ ନିକଟରେ ପ୍ରକାଶ ପାଇବ। ତାଙ୍କ ଭିତରେ ଯେଉଁ ଅଜ୍ଞାନତା ଥିଲା, ବାଦଲ ଥିଲା, ସେଇଟା ଘୁଞ୍ଚିଗଲେ ସୂର୍ଯ୍ୟ ଦେଖାଯିବେ ଆଉ କ'ଣ, ବା ଜ୍ଞାନଟା ତାଙ୍କୁ ଦୃଶ୍ୟ ହେବ। ସେ ଦୃଶ୍ୟ ଅନୁସାରେ ସେ ଯାହା ଯାହା ଗୁରୁଙ୍କ ପାଖକୁ ପଳେଇ ପାରିବେ, ହେଲା ନା ନାହିଁ, ସେ ଯାଇକି ସେଠି ପହଞ୍ଚି ପାରିବେ। ସବୁ ହେଉଛି ଭାଗ୍ୟର ଲେଖା। ଯିଏ ଯେମିତି ପୂର୍ବ ଭାଗ୍ୟ ଆଣିଥିବ ସେଇ ଭାଗ୍ୟ ଅନୁସାରେ ସେ ଗତି କରିବ।
ଆଜ୍ଞା ବାବା, ମୋର ଗୋଟେ ପ୍ରଶ୍ନ।
ପୁରୁଣା କଥା ଯଦି ତା ପାଖରେ ନଥିବ ସେ ଏମିତି ପାରିବନି।
ବା ମୋର ଗୋଟେ ପ୍ରଶ୍ନ ଏଠି। ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ।
ହଁ।
ଏ 53 ଅଙ୍କ ଏ ଜିନିଷରୁ ଆଗ ଜିନିଷ ଆପଣ ବାରମ୍ବାର କହୁଛନ୍ତି, ଏଇଟା ହେଉଛି ଆଜ୍ଞା, ତ ସେଇ ପରିପ୍ରେକ୍ଷୀରେ ଯଦି ମହାପୁରୁଷ ସେ ତ ନିର୍ଦ୍ଧାରିତ ହେବେ, ଆମେ ବା ଯାହା ଜଣୁଛୁ ସେଇଟା ଜଗତ କହିବେ।
ମୁଁ କହୁଛି।
ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଆଉ ଯେଉଁ ମଠ ବାଡ଼ି ଯେଉଁ ଗୁରୁ ଭାଇମାନେ ସବୁ ଅଛନ୍ତି, ବଡ଼ ବଡ଼ ଆଶ୍ରମ କରି ରହିଛନ୍ତି, ସେ 53 ଅଙ୍କ ସରିଲା ପରେ ଏଇ ଗତ ଜୁନ୍ 6 ତାରିଖ ପରେ ତାଙ୍କର ସବୁ ପରିସ୍ଥିତି କ'ଣ ହେବ ସେ ସାମାଜିକ ସ୍ତରରେ?
ପ୍ରଥମ କଥା ମୁଁ ସେ କଥା କହୁନି ଯେ ମୁଁ 53 ଅଙ୍କରେ ହେବ ନ ହେବ, ଆଉ ଦୁଇଟା ମୋ ଉପରେ କୌଣସି ପ୍ରଭାବ ପକେଇବନି। ମୁଁ ବିଚାରଟା ରଖିଛି, ଅର୍ଥାତ୍ ମୁଁ ଗୋଟେ ଜ୍ଞାନକୁ ମୁଁ ଜାଣିଛି, ଯେଉଁଥିରେ ମୁଁ ଖୁସି ଅଛି, ବା ଯାହାକୁ ତତ୍ତ୍ୱ ଦେଉଛି ସେ ବି ଖୁସି ଅଛି।
ଇଏ ହେଲା କଥା। କିନ୍ତୁ ମାଳିକା ଯେଉଁ ବାର ବାର ପଢ଼ା ହେଉଛି, ମାଳିକା ଯେଉଁ ବହି ଲେଖିଛନ୍ତି, ଚତୁର୍ଥ ଦିବ୍ୟ ସଂଘ କଥାକୁ ସେ ପରିଷ୍କାର କରିଛନ୍ତି। ଇଏ ବି ଚତୁର୍ଥ ଦିବ୍ୟ ସଂଘ ଦେବ, ଆପରେ ଆଙ୍କର ସନ୍ତାନ ନାହିଁ। ତେଣୁ ଇଏ କିଛି କଥା ସହିତ ମିଳି ସାରିଲାଣି, ସେଟ୍ ହେଇସାରିଲାଣି। ତେଣୁ ତାଙ୍କରି 53 ଅଙ୍କ ଆଉ କ'ଣ ଆପରେ ଯିଏ ଆସିବେ, ଯେଉଁ ଯିଏ ଥାଆନ୍ତୁ ବା ହେବେ, ତାଙ୍କ ନାଁ କେବେ ଦିବ୍ୟସିଂହ ଦେବ ହେବ ନାହିଁ। ତେଣୁ କ'ଣ ଏତେ ବଡ଼ ଜଣେ ମହାପୁରୁଷ ଯିଏ ଏତେ ବହି ଲେଖିଛନ୍ତି, ସେ ତ ଭୁଲ ଲେଖିନଥିବେ ନା। ତେଣୁ ଏଇ ଦିବ୍ୟସିଂହ ଦେବଙ୍କ 53 ଅଙ୍କ, ଏଟାକୁ ବିଚାର, ଜ୍ଞାନ ଆଉ ଦୃଢ଼ତା, ବିଶ୍ୱାସ ସବୁକିଛି ନେଇକି ମୁଁ ଏ କଥାଟା କହୁଛି।
ତାହେଲେ
ମୁଁ ଏ ଗୀତ ବୋଲି କହୁନି ଯେ କ'ଣ କିଏ ମରିଯିବେ ଧରିଯିବେ, ସେଇଟା ମୋ କଥା।
ଏଇଟା ବିଚାର ନିଷ୍ପତ୍ତି ଏହା 53 ଅଙ୍କରେ ହିଁ ବଛାଟା ଯିବା
ନିଶ୍ଚିନ୍ତ ଭାବରେ ଜ୍ଞାନଟା ପ୍ରକାଶ କିନ୍ତୁ ତମେ ଭାବିବନି ଯେ ଠାକୁର କେଉଁଠି ଜନ୍ମ ହେବେ ତାଙ୍କର ଗୋଟେ ଜ୍ଞାନ ପ୍ରକାଶ ହେବ, ନାଇଁ ନାଇଁ, ସେମିତି କିଛି ନାହିଁ।
ପ୍ରକାଶ ହେଇ ସୁନିଶ୍ଚିତ।
କେବେ କସ୍ମିନ କାଳେ ତମେ ଭାବ, ଆଚ୍ଛା ତମେ କ'ଣ କହିପାରିବ ପାଣି ଜନ୍ମ ହୁଏ? ଯେଉଁ ଜଳ ସଂସାରରେ ଯେଉଁ ଜଳ ତତ୍ତ୍ୱ ରହିଲା, ସେ କାହାର ଘରେ ଜନ୍ମ ହୁଏ?
ନା।
ପବନ?
ନା।
ପୃଥିବୀ?
ନା।
ଆକାଶ?
ନା।
ଏଗୁଡ଼ା ବାୟୁ, ଏଗୁଡ଼ା ସବୁ କେଉଁଠି କିଏ ଜନ୍ମ ହେଇଛନ୍ତି?
ନା।
କହି ଜଣେ କହିବ ମୋ ଘରେ ପୃଥିବୀ ଜନ୍ମ ହେଇଛି, ଏ କଥା କ'ଣ ବୁଝିବେ ଲୋକ?
ସୃଷ୍ଟି ସର୍ଜନ ପ୍ରଥମରୁ ଆଉ।
କାରଣ ପୃଥିବୀଟାକୁ ଦେଖୁଛନ୍ତି ବୋଲି ସେ ଅସ୍ୱୀକାର କରିଦେବେ। ସେଇଭଳି ଭାବ ଯେଉଁ ଠାକୁର ତାଙ୍କଠାରୁ କେତେ ସୂକ୍ଷ୍ମରୁ ସୂକ୍ଷ୍ମ ନା ନାହିଁ, ବା ଆଙ୍କଠାରୁ ବଡ଼ ନା ନାହିଁ?
ନିଶ୍ଚୟ।
ବା ଆହୁରି ବିସ୍ତାରିତ ନା ନାହିଁ? ସିଏ କେମିତି ଜନ୍ମ ହେଇଯିବେ? ଯଦି ପୃଥିବୀ କେଉଁଠି ଜନ୍ମ ହେଇପାରିବନି, ପବନ କେଉଁଠି ଜନ୍ମ ହେଇପାରିବନି, ସୂର୍ଯ୍ୟ ଆଲୋକ ଅଗ୍ନି କେଉଁଠି ଜନ୍ମ ହେଇପାରିବନି, ତାହେଲେ ଠାକୁର କେମିତି ଜନ୍ମ ହେବେ?
ଏ ପଞ୍ଚଭୂତ, ଠାକୁର ଯେ ଜନ୍ମ ଯେ ହଉଛନ୍ତି, କହୁଛନ୍ତି ତ୍ରେତା ଯୁଗର କୃଷ୍ଣ ରାମ, ତ୍ରେତା ଯୁଗ ରାମ
ସବୁ କଥାକୁ ନେଇ ଚାଲ। ସେଠି ସେ ସବୁ ଉଦୟ ଲେଖିଛନ୍ତି।
ଉଦୟ ଲେଖିଛନ୍ତି।
ହଁ, କୃଷ୍ଣ ଜନ୍ମ ହେବା କେହି ଦେଖିନାହାନ୍ତି, ରାମ ଜନ୍ମ ହେବା କେହି ଦେଖିନାହାନ୍ତି, ସୀତା ମାଟିରୁ ଜନ୍ମ ହେଇଛନ୍ତି, ସେମିତି ଦ୍ରୌପଦୀ ଅଗ୍ନିରୁ ଜନ୍ମ ହେଇଛନ୍ତି, ବହୁତ ମାନେ ପ୍ରକଟିତ ହେଇପଡ଼ିଛନ୍ତି, ବୁଝିଲେ? ଏମିତି ମାତୃଗର୍ଭରେ ଆସିକି ଜନ୍ମ ହେଇକି ଏଭଳି ଗୋଟେ ବିରାଟ ବ୍ରହ୍ମ ତାର ସୀମାବଦ୍ଧ ହେଇଯିବ, ଏମିତି କେଉଁଠି ହେଇ ନାହିଁ ବା ଏଭଳି ବିଶ୍ୱାସ କରିବା ଅନୁଚିତ। କିନ୍ତୁ ଉଦୟ ହେଇପାରନ୍ତି, ଭଗବାନଙ୍କର ଯେଉଁ ଷଡ଼ ଐଶ୍ୱର୍ଯ୍ୟ ଅଛି ତା ଦେହରୁ ସେ କାହାକୁ କାହାକୁ ଦେଇକି ଉଦୟ କରିପାରିବେ, ବୁଝିଲେ?
ମାନେ
ସେଥିରେ କିଛି ନାହିଁ। ଜ୍ଞାନ ବି ତାଙ୍କର ଗୋଟେ ଐଶ୍ୱର୍ଯ୍ୟ ଅଛି, ଧନ ଅଛି, ରୂପ ଅଛି, ବହୁତ ପ୍ରକାର ସବୁ ଅଛି ତାଙ୍କର ଐଶ୍ୱର୍ଯ୍ୟ। ସେ କାହାକୁ କେତେବେଳେ ଦେଇକି ଉଦୟ କରିଦେଇପାରିବନି, ଯେତିକି ସମୟ ଉଦୟ ହେବ ତାଙ୍କୁ ଠାକୁର କହିବାକୁ ବାଧ୍ୟ।
ଆଜ୍ଞା।
ଏଥିରେ କିଛି ନାହିଁ। ଯାହାକୁ ଦେହରେ ସେ ଉଦୟ ହେବେ ସେ ସେତିକି ସମୟ ତାଙ୍କୁ ଠାକୁର କୁହାଯିବ। ସେ ପଳେଇଗଲେ ବି ସେଇ ମୂର୍ତ୍ତି ପୂଜା କରିବେ ନା ନାହିଁ?
ହଁ, ସେ ଉଦୟଟା ବାବା ସ୍ପଷ୍ଟ 13 ଜଣ ଶରଣ ଲେଖି ଦେଇଯାଇଛି, ଅମୁକ ଅମୁକ ଠିକଣା ଦେଇଛନ୍ତି।
ହଁ, ସେ ଦିଅନ୍ତୁ, ଆମ କଥା ତ ବାହାରୁଛି, ଆମେ କଣ ମନା କରୁଛନ୍ତି? ବାହାରୁ, କିନ୍ତୁ ଉଦୟଟା ହେବେ।
ଆଚ୍ଛା।
ଆମ ଖାଲି ଉଦୟ ହେଇଛନ୍ତି ବୋଲେ ଆମେ ଏଇଠି ବସିକି କହୁଛନ୍ତି ନା, ଆଉ କାହାକୁ ଉଦୟ ନ ହେଇଛନ୍ତି ବୋଲି ତମେ ଝଗଡ଼ା କରିପାରିବ କି?
ଆଜ୍ଞା।
ବହୁତ ଲୋକ ଆମ ସେଠି ଯୁକ୍ତି ଦେଖାଉଛନ୍ତି ନା।
ଆଜ୍ଞା।
ଆପଣ କହୁଛନ୍ତି ସବୁ ବ୍ରହ୍ମାଣ୍ଡରେ ହେବନି, ଆମେ ତ ସବୁ ଦେଖିଛୁ। ଆରେ ତମେ ଯଦି ଦେଖିଛ, ମୋ କଥାରେ ଭଡ଼ଭଡ଼ କାହିଁକି ହେଇଯାଉଛ? ମୋ ପାଖରେ ଜ୍ଞାନଟା ଅଛି, ତୁ ମୋତେ ମୁଁ ହଡ଼ବଡ଼ ହେଇଯାଉଛି? ମୋତେ ଧମକେଇଲେ ଜଣେ, ନା ତୁ ଜାଣିନୁ, ମୁଁ ହଡ଼ବଡ଼ ହେଉଛି? ମୋ ଜ୍ଞାନଟା ମୁଁ ଜାଣିଛି, ମୁଁ ତ କାହିଁ ତା କଥାରେ ହଡ଼ବଡ଼ ହେବି? ସେରକମ ମୁଁ ଯେତେବେଳେ ଯେଉଁଟା ସ୍ପଷ୍ଟ ଅଛି, ଆଉ ଜଣେ ମୋତେ ମନା କଲେ ମୁଁ ହେବିନି? ତା ମନାରେ କ'ଣ, ତା ହଁରେ ମୋର କ'ଣ ଅଛି? ତେଣୁ ସଂସାରରେ ଯିଏ ଯେଉଁଠି ଯେଉଁ ଲୀଳାଟାକୁ ଦେଖୁଛି ତାର ଦେଖୁ, ତା ସିଏ ମୋ କଥା ସହିତ କାହିଁ ପ୍ରଭାବିତ ହେବ? ମୁଁ ମୋ ବିଚାର କହୁଛି ଯେ ଠାକୁର କେଉଁଠି ଜନ୍ମ ହୁଅନ୍ତି ନାହିଁ।
ନାହିଁ।
ପବନ ଯଦି ଜନ୍ମ ନ ହୁଅନ୍ତି ପୃଥିବୀ ହୁଏ ନା, ତାହେଲେ ଠାକୁର ବି କେଉଁଠି ଜନ୍ମ ହୁଅନ୍ତି କିନ୍ତୁ ପରିପ୍ରକାଶ
ନାହିଁ। ହୁଅନ୍ତି, ଉଦୟମାନ ହୁଅନ୍ତି କାହା ଦେହରେ।
କାହାର 30 ବର୍ଷର ହେବ, କାହାର 40 ବର୍ଷର, କାହାର 10 ବର୍ଷ ବି ପ୍ରକାଶ ହେଇପାରେ, ସେମିତି କିଛି କଥା ନାହିଁ। ଯେତେବେଳେ ପ୍ରକାଶ ହେବେ ସେତେବେଳେ ତମକୁ ଠାକୁର କହିପାରିବ।
ହଁ, ଠାକୁର କହିବେ।
ଠାକୁର ତ ଗୋଟେ ଖାଲି ହାଣିବା ପାଇଁ ଆସିବେନି, ଠାକୁର ସଂହାର ତ ଖାଲି ନୁହଁ, ତା ଦେହରେ ଜ୍ଞାନ ଅଛି, ଐଶ୍ୱର୍ଯ୍ୟ ଅଛି, ବହୁତ ବହୁତ କଳା ତାଙ୍କ ପାଖରେ ଅଛି। ତେଣୁ ସିଏ ସେଇଭଳି ଭାବରେ ସମସ୍ତଙ୍କୁ ନେଇକି ଲୀଳାଟା କରିବେ ନା, ଆଉ ଯେ ଗୋଟିଏ ଅଙ୍ଗରେ କ'ଣ ଲୀଳା କରିପାରିବେ, ଜ୍ଞାନଟାରେ କ'ଣ ଲୀଳା କରିପାରିବେ ନା ଖାଲି ସଂହାରରେ ଲୀଳା କରିପାରିବେ? ତାଙ୍କ ଲୀଳାଟା ବିଭିନ୍ନ ପ୍ରକାର ବାଟରେ ଆସିବ, ବୁଝିଲେ?
ଆଜ୍ଞା।
ଏଇ ତ 53 ଅଙ୍କରୁ ଆମେ କିଛି ବୁଝିପାରିବା ନା ନାହିଁ? ଏଇ ଯେଉଁ 53 ଅଙ୍କ ଆସୁଛି, ଅପେକ୍ଷା କର, ଗୋଟେ ପରିସ୍ଥିତି ଆମେ କୁଆଡ଼େ କ'ଣ ପଳେଇ ଯାଉଛନ୍ତି, ସେ ତ ଅଛନ୍ତି, କ'ଣର ପରିସ୍ଥିତି?
ଲୋକ ମନ ଭିତରେ ଏଇ 53 ଅଙ୍କର ମନ ଭିତରେ ଗୋଟେ ଭୟ, ଗୋଟେ କିଛି ପ୍ରଳୟ, ଗୋଟେ କିଛି ହବ।
କେହି ଅନ୍ୟମାନେ 53 ଅଙ୍କ କହିନାହାନ୍ତି।
ଆଜ୍ଞା, ନା ଆପଣଙ୍କ କଥା ମୁଁ ଶୁଣି ଯେ କିଛି ଲୋକ
ମୁଁ ଯାହା ଜାଣିଛି ଏତିକି ମାଳିକା ସିଏ ସେମିତି 53 ଅଙ୍କ କହିନାହାନ୍ତି। ସିଏ ଯେଉଁଭଳିଆ ବୋଲୁଛନ୍ତି ସେ ସବୁ ପଳେଇ ଯାଇଛି। ମୁଁ ଏଇଟା ଲାଷ୍ଟ କଥାଟା କହୁଛି, କିନ୍ତୁ ସେମିତି ଧରିଲେ ଆମର ତ 64 ଅଙ୍କ, ପୁଣି ଏ ଭାଦ୍ରବ 65 ଅଙ୍କ ହେଇଯିବ। ସେଇଟା ତାଙ୍କର ଯେଉଁ ପଦାରେ ଯେଉଁ ଚାଲୁଛି ଅଙ୍କଟା, କିନ୍ତୁ ଯେଉଁ ଗୁପ୍ତ ଅଙ୍କ, ମାନେ ସିଏ ଯେତେବେଳେ ଦିବ୍ୟସିଂହ ଦେବ କଥା ଅଙ୍କ ଉଠୁଛି, ତାହେଲେ ମୁଁ 53 କଥାଟା କହୁଛି। କିନ୍ତୁ ଯଦି ସଂସାରରେ ଯେଉଁ ଅଙ୍କଟା ଚାଲିଛି, ପାଞ୍ଜି ମୋ ପାଖରେ ଅଛି, ଏଇଟା 64 ଅଙ୍କ ଚାଲିଛି। ତେଣୁ ଦିବ୍ୟସିଂହ ଅଙ୍କ ଅନୁସାରେ ଏଇଟା 53 ଅଙ୍କ। ତେଣୁ ଆଉ ତ ଚାଲିଲାଣି 4-6 ଦିନ ହେଲା ନା କ'ଣ, 2-3 ଦିନ ହେଲାଣି, ଏତେ ସମୟ ଅଛି ନା।
ହଁ, ଏ ତ ପ୍ରାରମ୍ଭ।
ତାପରେ ଯିଏ ଅଚାନ୍ତ ହେଇଥିବେ, ଏ ବହିରେ ବି ସବୁ ତା ଠାରଗାର ଦେଇଛି, ସେ ଏଇ ଅକ୍ଷରକୁ ସ୍ମରଣ କଲେ ତାକୁ ସବୁ ଜ୍ଞାତ ହେଇଯିବ। ସେମାନେ ସବୁ ସେ ବି ବୁଝିଥିବେ, ସେ ତାଙ୍କୁ ଜ୍ଞାତ ହେଇଯିବନି?
ହଁ, ଯିଏ ନିଶ୍ଚୟ ହେଇଥିବ।
ତା ଅର୍ଥ ଆଗରୁ କ'ଣ ନଥିଲା, ଏବେ କାହିଁ ଆପଣ ଜ୍ଞାତ କରିବେ ନା? ସେ ସମୟ ଅନୁସାରେ ଜ୍ଞାତ ହେବ। ଧର ଏଇଠି ସେ ଅଛି, ସେ ଦେଖେଇଦେବି। କିନ୍ତୁ ଏଇଟା ଆଗରୁ ଥାଉ କାମ କରିବନି, ଯେତେବେଳେ ସମୟ ଭଲ ସମୟ ଆସିବ ସେ କାମ କରିବ।
ସମୟର ଅନୁସାରେ ଯାହା ହବ।
ଏଇଟା ଏ ଲେଖା ହେଇଛି, ସମୟ ଅନୁସାରେ ସେ କାମ କରିବ। ତେଣୁ ଯେଉଁମାନେ ସେଇଭଳି ଥିବେ, ବା ମୁଁ ତ ବିଶେଷ କରି ଏଇଆକୁ ବେଶୀ ଲକ୍ଷ୍ୟ ଦେଉଛି, ଚାରି ଜଣ ଶିବକଳ୍ପକୁ, ଆଉ ସେଇ ଦୁଇଟା ହିଁ କଷ୍ଟ ବହି। ଆଉ ସେ ଭିତରେ ମୁଁ ଯାହା ଦେଖିଛି ସେଇ କଥା ଗୁଡ଼ା କହୁଛି। ତାମାନେ ଯିଏ ହେଇଥିବେ ଏଇଠି ପ୍ରାୟ ଜାଣିବେ, ହେଲେ ଯେଉଁ ଆମର ଯେଉଁ ଆସୁଛନ୍ତି ଦିନକୁ 4 ଜଣ 5 ଜଣ, ହୁଏତ ଦରକାର ପଡ଼ିଲେ ଆହୁରି ଅଧିକା ଲୋକ ଆସିପାରନ୍ତି। ଏଟା କେହି ବନ୍ଦ କରିପାରିବେନି, ସେ ଆସିପାରିବେ ଆବା ନ ଆସିପାରନ୍ତି ସେ କଥା ନୁହଁ। କିନ୍ତୁ ଏଇ ବର୍ଷଟା ତୁମକୁ ଯେ କହିବ ଯେ ମୁଁ ଆଉ ଦୀକ୍ଷା ଦେବିନି ନା, ରହି ଦେବା ପାଇଁ ପଡ଼ିବ। କାରଣ ଯେଉଁମାନେ ଜ୍ଞାନର ମାନେ ଇଚ୍ଛା ନେଇକି ଆସିବେ, ତାଙ୍କୁ ଦେବା ପାଇଁ ତ ହବ ହିଁ ହବ। କଷ୍ଟ ତ ହେଉଛି, କିନ୍ତୁ ଦେବା ପାଇଁ ହବ। କିନ୍ତୁ ସେମାନେ ଯିଏ ଆସୁଛନ୍ତି, ମୁଁ ଦେଖିଲି ପୂର୍ବରୁ ଯେଉଁମାନଙ୍କୁ ଦେଉଥିଲେ ତାଙ୍କୁ ଯେତିକି କଷ୍ଟ ଲାଗୁଥିଲା, ଏମାନେ ବହୁତ ସହଜ ହେଇଯାଇଛି। ଆଙ୍କୁ କହୁ କହୁ ଧରି ପକାଉଛନ୍ତି ଫଟଫଟ, ଯିଏ ଆସୁଛନ୍ତି ଫଟଫଟ ଧରିକି କରିଦେଇ ପାରୁଛନ୍ତି। ସମୟ ବି ଭଲ ପଡ଼ିଛି ନା ନାହିଁ?
ଆଜ୍ଞା।
ତାହେଲେ ଠିକ୍ ଅଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।